ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ସମୟ ଆସିକି ପୁଣି ଥରେ ପହଞ୍ଚି ସାରିଛି। କଣ୍ଟେଷ୍ଟେଣ୍ଟ ମାନଙ୍କର ଡ୍ୟାନ୍ସ ଆକ୍ଟିଂ ଚାଲିଥିବା ମଧ୍ୟରେ ପୁଣି ଥରେ ମୁଁ ଚାହୁଁଛି ଟିକେ ଆପଣମାନଙ୍କୁ ଆଉ ଥରେ, କାହିଁକି ନା କେଉଁଠି ମୋତେ ସେଇ ମନ ଭିତରୁ ଆସୁଛି ସେଇ ଜିନିଷଟା। କେଦାର ଗୌରୀର ସିରିଏଲର ଅଭିନେତା ଅଭିନେତ୍ରୀ ଯେହେତୁ ଅଛନ୍ତି, ଆମେ ପ୍ରଥମେ ଦେଖିଲେ କେଦାର ଏବଂ ଗୌରୀଙ୍କର ଆକ୍ଟ, ତାପରେ ଦେଖିଲେ କେଦାର କାବ୍ୟାଙ୍କର ଆକ୍ଟ। ଏବେ ଆପଣମାନେ ଭାବୁନାହାନ୍ତି ତିନି ଜଣଙ୍କୁ ମିଶେଇ ଗୋଟେ ଘଟଣା ଘଟେଇବା କେମିତି ହେବ? ଏକା ସାଙ୍ଗରେ ତିନି ଜଣ ଦମଦାର ଆର୍ଟିଷ୍ଟ ଏଇ ମଞ୍ଚରେ ଅଭିନୟ କରିବେ। କେବଳ ମୋ ରିକ୍ୱେଷ୍ଟ ରଖି, କାହିଁକିନା ଆପଣମାନେ ସବୁବେଳେ ସିରିଏଲରେ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ସୁଯୋଗଟିକୁ ମୁଁ ହାତଛଡ଼ା ନ କରି ତିନି ଜଣ ଆର୍ଟିଷ୍ଟଙ୍କର ଏକା ସମୟରେ ଅଭିନୟ ଆମେ ସମସ୍ତେ ମିଶିକି ଦେଖିବା, ଏନ୍ଜୟ କରିବା। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା କେଦାର, ଗୌରୀ ଏବଂ କାବ୍ୟାଙ୍କୁ।
ମୁଁ ଗୌରୀ, ଆଉ ମୋର ବିଶ୍ୱାସ ଅଛି ମୋ କେଦାର ମୋ ପାଖକୁ ନିଶ୍ଚୟ ଫେରିବେ। ପିଲାଦିନର ସେ ସ୍ନେହ, ପ୍ରେମ, ପ୍ରତିଶ୍ରୁତି ଆଉ ଭଲ ପାଇବା ମୋ କେଦାର କେବେ ବି ଭୁଲିବେନି।
କ'ଣ କହିଲୁ, କ'ଣ କହିଲୁ? ସ୍ନେହ, ପ୍ରେମ, ପ୍ରତିଶ୍ରୁତି ଆଉ ଭଲ ପାଇବା, ୟାର କିଛି ବି ମାନେ ନଥାଏ ଗୌରୀ। ତୋର ମନେ ଅଛି ନା ଆମେ ପିଲାଦିନେ ଖେଳୁଥିବା ସେଇ ବାଲିଘର କଥା, ଯୋଉ ବାଲିଘର କି ଖୁବ୍ ଶୀଘ୍ର ବହୁତ ଅଳ୍ପ ସମୟରେ ନଷ୍ଟ ହେଇଯାଏ।
ନା ନା ନା, ତମେ କିଏ?
ମୁଁ ହେଉଛି କାବ୍ୟା, କାବ୍ୟା କାନୁନଗୋ, ଏଇ ସହରର ବିଶିଷ୍ଟ ଶିଳ୍ପପତି ପୃଥ୍ୱୀରାଜ କାନୁନଗୋଙ୍କର ଏକମାତ୍ର ଅଲିଅଳି ଝିଅ। ଯେଉଁ ଜିନିଷ ମୁଁ ସହଜରେ ନ ପାଏ, ମୁଁ ତାକୁ ଜୋର ଜବରଦସ୍ତି ହାସିଲ କରିନିଏ, ଯେମିତିକି ତୋଠାରୁ ତୋ କେଦାର।
ନା ନା ନା, କେଦାର ମୋର, ଆଉ ମୁଁ କେଦାରଙ୍କର।
ବାह,
ମୁଁ କେଦାରଙ୍କ ବିନା ବଞ୍ଚି ପାରିବିନି। ନା।
That's great. That's like a good girl. ଆରେ ଓହୋ, ମୁଁ ତ ସେଇଆ ଚାହୁଁଥିଲି। ତୁ ମରିଗଲେ ମୋ ରାସ୍ତାରେ ଥିବା ସବୁ କଣ୍ଟା କ୍ଲିୟର। ହେଲେ ଓହୋ, ହେଲେ ତୋତେ ଏବେ ହିଁ ମରିବାକୁ ହବ। ହଁ, ଆଉ ଯଦି ତୁ ଏବେ ନ ମରୁ ତାହେଲେ ମୁଁ ଏବେ ତୋତେ ଏଇଠି ମାରିଦେବି, ମାରିଦେବି ତତେ, ମାରିଦେବି, ମୁଁ ମାରିଦେବି ତତେ, ମାରିଦେବି।
ତମେ କଣ କରୁଛ କାବ୍ୟା?
କାବ୍ୟା! ଗୌରୀ, ଠିକ ଅଛ ତମେ? ଠିକ ଅଛ? ତମେ ପାଗଳ ହେଇଯାଇଛ କାବ୍ୟା। ହଁ, ସବୁ ପାଗଳାମିର ଗୋଟେ ସୀମା ଥାଏ। ଗୌରୀ, ତମେ ଠିକ ଅଛ ନା? ଠିକ ଅଛ ନା ତମେ? ଆଉ ଥରେ ଯଦି ତମେ ମୋ ଗୌରୀ ସାଙ୍ଗରେ ଲାଗିବାକୁ ଚେଷ୍ଟା ବି କରିଛ, ତାହେଲେ
ପ୍ରଭୁ ମତେ କେବେ ନବୁ? ଇଏ କ'ଣ ତମକୁ ମୌକା ଦେଲା ମାନେ ତମେ ସବୁ କ'ଣ କରୁଛ? ବାহ, ମାନିବାକୁ ପଡ଼ିବ, ଗ୍ରେଟ୍। ଆରେ ତମ ତଣ୍ଟି ଫଣ୍ଟି ଠିକ୍ ଅଛି ତ? କ'ଣ ରେ ସବୁ ଯାକ ଖୁନ ସେଇ ମଞ୍ଚରେ ବାହାର କରିବାର ଅଛି ନା କ'ଣ? ୱାଓ, ବହୁତ ସୁନ୍ଦର ଅଭିନୟ କଲ ତିନି ଜଣ ମିଶି।
ମାନେ ମୁଁ ବୁଝିପାରୁନି ଏ ବିଷୟରେ, ମୋର ଯେତିକି ଜ୍ଞାନ ନାହିଁ। ଆମ ପାଖରେ ଅଛନ୍ତି ଆମର ନିର୍ଦ୍ଦେଶକ ଚଣ୍ଡୀ ପରିଜା ସାର୍। ସାର୍, କ'ଣ କହିବେ?
ସେମାନଙ୍କୁ କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ସେମାନେ ସତରେ ଭଲ ଅଭିନୟ କରୁଛନ୍ତି। ମୁଁ ଚାହିଁବି ତମେ ଏଇ ଯେଉଁ ନୂଆ ଧାରାବାହିକ କେଦାର ଗୌରୀ ଚାଲିଛି, ସେ ଧାରାବାହିକଟାକୁ ଏତେ ଉପରକୁ ନିଅ ଯେମିତି ସେ ସମୟରେ ଆଉ କୌଣସି ଚ୍ୟାନେଲରେ ଦର୍ଶକମାନେ ନ ଖୋଲନ୍ତୁ।
Thank you, thank you sir.
ତମେ ଏତେ ଉପରକୁ ନେଇକି ଯାଅ। ତମେ ରିଏଲି ଭଲ କରୁଛ, ଆହୁରି ଭଲ କରିବା ପାଇଁ ଚେଷ୍ଟା କର। God is there. ସମସ୍ତ ଦର୍ଶକ ଚାହାନ୍ତୁ ସିଦ୍ଧାର୍ଥ ଟିଭିର ଚାରି ଗୋଟି ସିରିଏଲ ଯେଉଁ ଲଞ୍ଚ ହେଇଛି, ସିଏ ବହୁତ ଉପରକୁ ଯାଉ, ବହୁତରୁ ବହୁତ ଉପରକୁ ଯାଉ। ଅନ୍ୟ ଚ୍ୟାନେଲ କେହି ନ ଖୋଲନ୍ତୁ, ଖାଲି ସିଦ୍ଧାର୍ଥକୁ ଦେଖନ୍ତୁ। ଆମ TRP ବଢ଼ିବା ଦରକାର।
क्या बात! Thank you sir, thank you so much. କେବଳ ସିଦ୍ଧାର୍ଥ ଟିଭି ଚାରି ଗୋଟି ସିରିଏଲ୍ ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଆଣିଦେଇଛି, ତା ପାଇଁ ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ ସିଦ୍ଧାର୍ଥ ଟିଭି ପ୍ରତି ରହୁ ଏବଂ ଆମର ଏଇ ଚାରି ଗୋଟି ସିରିଏଲ୍ ପାଇଁ ମଧ୍ୟ ରହୁ। କେଦାର ଗୌରୀର ଅଭିନେତା ଅଭିନେତ୍ରୀ ଆଜି ଏ ମଞ୍ଚରେ ଥିଲେ, ସୁନ୍ଦର ଅଭିନୟ କରୁଛନ୍ତି, ଆପଣମାନେ ଆଜି ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଧନ୍ୟବାଦ ଦେବା ସେମାନଙ୍କୁ, ଆସି ଆମ କଥା ରଖି ଏ ମଞ୍ଚରେ ତାଙ୍କ ଅଭିନୟ ଦେଖେଇଲେ, ସେଥିପାଇଁ ଆଉ ଥରେ ଏଗେନ୍ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। Thank you so much. Please ନିଜ ସ୍ଥାନରେ ବସି ପଡ଼ନ୍ତୁ। Thank you. Well ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ସମୟ ଆସିକି ପୁଣି ଥରେ ପହଞ୍ଚି ସାରିଛି। କଣ୍ଟେଷ୍ଟେଣ୍ଟ ମାନଙ୍କର ଡ୍ୟାନ୍ସ ଆକ୍ଟିଂ ଚାଲିଥିବା ମଧ୍ୟରେ ପୁଣି ଥରେ ମୁଁ ଚାହୁଁଛି ଟିକେ ଆପଣମାନଙ୍କୁ ଆଉ ଥରେ, କାହିଁକି ନା କେଉଁଠି ମୋତେ ସେଇ ମନ ଭିତରୁ ଆସୁଛି ସେଇ ଜିନିଷଟା। କେଦାର ଗୌରୀର ସିରିଏଲର ଅଭିନେତା ଅଭିନେତ୍ରୀ ଯେହେତୁ ଅଛନ୍ତି, ଆମେ ପ୍ରଥମେ ଦେଖିଲେ କେଦାର ଏବଂ ଗୌରୀଙ୍କର ଆକ୍ଟ, ତାପରେ ଦେଖିଲେ କେଦାର କାବ୍ୟାଙ୍କର ଆକ୍ଟ। ଏବେ ଆପଣମାନେ ଭାବୁନାହାନ୍ତି ତିନି ଜଣଙ୍କୁ ମିଶେଇ ଗୋଟେ ଘଟଣା ଘଟେଇବା କେମିତି ହେବ? ଏକା ସାଙ୍ଗରେ ତିନି ଜଣ ଦମଦାର ଆର୍ଟିଷ୍ଟ ଏଇ ମଞ୍ଚରେ ଅଭିନୟ କରିବେ। କେବଳ ମୋ ରିକ୍ୱେଷ୍ଟ ରଖି, କାହିଁକିନା ଆପଣମାନେ ସବୁବେଳେ ସିରିଏଲରେ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ସୁଯୋଗଟିକୁ ମୁଁ ହାତଛଡ଼ା ନ କରି ତିନି ଜଣ ଆର୍ଟିଷ୍ଟଙ୍କର ଏକା ସମୟରେ ଅଭିନୟ ଆମେ ସମସ୍ତେ ମିଶିକି ଦେଖିବା, ଏନ୍ଜୟ କରିବା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା କେଦାର, ଗୌରୀ ଏବଂ କାବ୍ୟାଙ୍କୁ।
ମୁଁ ଗୌରୀ, ଆଉ ମୋର ବିଶ୍ୱାସ ଅଛି ମୋ କେଦାର ମୋ ପାଖକୁ ନିଶ୍ଚୟ ଫେରିବେ। ପିଲାଦିନର ସେ ସ୍ନେହ, ପ୍ରେମ, ପ୍ରତିଶ୍ରୁତି ଆଉ ଭଲ ପାଇବା ମୋ କେଦାର କେବେ ବି ଭୁଲିବେନି।
କ'ଣ କହିଲୁ, କ'ଣ କହିଲୁ? ସ୍ନେହ, ପ୍ରେମ, ପ୍ରତିଶ୍ରୁତି ଆଉ ଭଲ ପାଇବା, ୟାର କିଛି ବି ମାନେ ନଥାଏ ଗୌରୀ। ତୋର ମନେ ଅଛି ନା ଆମେ ପିଲାଦିନେ ଖେଳୁଥିବା ସେଇ ବାଲିଘର କଥା, ଯୋଉ ବାଲିଘର କି ଖୁବ୍ ଶୀଘ୍ର ବହୁତ ଅଳ୍ପ ସମୟରେ ନଷ୍ଟ ହେଇଯାଏ?
ନା ନା ନା, ତମେ କିଏ?
ମୁଁ ହେଉଛି କାବ୍ୟା, କାବ୍ୟା କାନୁନଗୋ, ଏଇ ସହରର ବିଶିଷ୍ଟ ଶିଳ୍ପପତି ପୃଥ୍ୱୀରାଜ କାନୁନଗୋଙ୍କର ଏକମାତ୍ର ଅଲିଅଳି ଝିଅ। ଯେଉଁ ଜିନିଷ ମୁଁ ସହଜରେ ନ ପାଏ, ମୁଁ ତାକୁ ଜୋର ଜବରଦସ୍ତି ହାସିଲ କରିନିଏ। ଯେମିତିକି ତୋଠାରୁ ତୋ କେଦାର।
ନା ନା ନା, କେଦାର ମୋର, ଆଉ ମୁଁ କେଦାରଙ୍କର।
ବାह,
ମୁଁ କେଦାରଙ୍କ ବିନା ବଞ୍ଚି ପାରିବିନି। ନା।
That's great. That's like a good girl. ଆରେ ଓହୋ, ମୁଁ ତ ସେଇଆ ଚାହୁଁଥିଲି। ତୁ ମରିଗଲେ ମୋ ରାସ୍ତାରେ ଥିବା ସବୁ କଣ୍ଟା କ୍ଲିୟର। ହେଲେ ଓହୋ, ହେଲେ ତୋତେ ଏବେ ହିଁ ମରିବାକୁ ହବ। ହଁ, ଆଉ ଯଦି ତୁ ଏବେ ନ ମରୁ ତାହେଲେ ମୁଁ ଏବେ ତତେ ଏଇଠି ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି ତତେ, ମାରିଦେବି।
ତମେ କଣ କରୁଛ କାବ୍ୟା?
କାବ୍ୟା! ଗୌରୀ, ଠିକ ଅଛ ତମେ? ଠିକ ଅଛ? ତମେ ପାଗଳ ହେଇଯାଇଛ କାବ୍ୟା। ହଁ, ସବୁ ପାଗଳାମିର ଗୋଟେ ସୀମା ଥାଏ। ଗୌରୀ, ତମେ ଠିକ ଅଛ ନା? ଠିକ ଅଛ ନା ତମେ? ଆଉ ଥରେ ଯଦି ତମେ ମୋ ଗୌରୀ ସାଙ୍ଗରେ ଲାଗିବାକୁ ଚେଷ୍ଟା ବି କରିଛ, ତାହେଲେ
ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।